ନମସ୍କାର। କିଛି କିଛି ଇନଫ୍ଲୁଏନ୍ସର, କ୍ରିକେଟର ଆଉ କିଛି କିଛି ସୁପରଷ୍ଟାର କହୁଥିବା ଆକ୍ଟର ଦେଶର ବହୁତ ଯୁବକମାନଙ୍କୁ ଲାଇଫ୍ ବର୍ବାଦ କରୁଛନ୍ତି ଏଇ ଜୁଆ ଭିତରେ ପଶାଇ। ଯେଉଁ ଅନଲାଇନ୍ ଗାମ୍ବଲିଂ, ଯେଉଁ ଅନଲାଇନରେ ଯେଉଁ ଜୁଆ ଖେଳ ହେଉଛି, ତାଙ୍କର ପ୍ରମୋସନ ପାଇଁ ଲୋକ, ପିଲା, ଆଜିକାର ଯୁବା ସେମାନେ ଉତ୍ସାହିତ ହେଉଛନ୍ତି, ବହୁତ ବି ଲସ୍ ଖାଉଛନ୍ତି ଆଉ ଭୁଲ ରାସ୍ତାରେ ସେମାନେ ଯାଉଛନ୍ତି। ଏକ ଲାଇଭ୍ ଏକ୍ଜାମ୍ପଲ୍ ଦେଖିବାକୁ ମିଳିଛି, ଆପଣ ଦେଖନ୍ତୁ।
जो टीवी पे ऐड आता है, जो पैसे कमाने का, जो आज आप टीम लगाइए और करोड़ रुपए कमाइए, इसमें से बहुत लोग गेमिंग एडिक्ट होते हैं।
ନ୍ୟୁଜ୍ 18ର ରିପୋର୍ଟର ପ୍ରତୀକ ତ୍ରିବେଦୀ ଯେତେବେଳେ ଲୋକଙ୍କ ସହିତ କଥାବାର୍ତ୍ତା କରୁଥିଲେ ଦିଲ୍ଲୀରେ, ସେହି ସମୟରେ ଗୋଟେ ପିଲା ତାଙ୍କ ଆଗକୁ ଆସିଥିଲା। ସେ ପିଲା କ'ଣ କହୁଛି?
96 लाख रुपए का कर्ज है तुम्हारे ऊपर। माँ टीचर है, माँ बात नहीं कर रही, क्यों? घर का कोई और लोग नहीं? रो मत, बिल्कुल रोगे नहीं, बिल्कुल नहीं रोगे।
कोई नहीं।
हैं?
कोई नहीं, कोई बात नहीं करता। अगर हमको कुछ हो भी जाएगा रोड पे ना, वो देखने नहीं आएंगे।
ଏଇ ଯୁବା ଯେଉଁ ପିଲାଟି, ସିଏ ହେଉଛି ଜେଇଇ କ୍ଲିୟର କରିଥିଲା ଏବଂ ବିଟେକ୍ ପାଇଁ ସେ ପଇସା ଆଣିଥିଲା ଘରୁ, କିନ୍ତୁ ସବୁ ପଇସା ବର୍ବାଦ କରିଦେଇଥିଲା ଏଇ ଅନଲାଇନ୍ ଗେମ୍ରେ।
मत रो।
कल हमने सुसाइड अटेम्प्ट किया था, लेकिन बच गए।
नहीं, सुसाइड नहीं, नहीं।
लेकिन घर वाले बात नहीं करना चाहते थे।
घर वाले बात नहीं करे तो हम यहाँ आया करो रोज और वहां आके बैठा करो, रोज आया करो, मुझसे बात किया करो।
ବେଳେ ଆରୋପ ଲଗା ହୁଏ ଇନଫ୍ଲୁଏନ୍ସର, ଯେଉଁ ସେଲିବ୍ରିଟି ମାନଙ୍କୁ ଯେତେବେଳେ କୁହାଯାଏ ଏ ଅନଲାଇନ୍ ଗେମ୍ ବିଷୟରେ, ଆପଣମାନେ ପ୍ରମୋଟ କାହିଁ କରୁଛନ୍ତି, ତାଙ୍କର ଏନ୍ସାର ଥାଏ, ଆମେ କ'ଣ ଫୋର୍ସ କରୁଛୁ ଲୋକଙ୍କୁ କି ଯୁବାମାନଙ୍କୁ? ହଁ, ସେମାନେ ଯେଉଁ ନିଜର ଭୁଲଟାକୁ ଅନ୍ୟ ଉପରେ ଲଦି ଦିଅନ୍ତି। ଯେଉଁମାନେ ସେଲିବ୍ରିଟି ଆଉ ଇନଫ୍ଲୁଏନ୍ସର ଅଛନ୍ତି, ସେମାନେ କୁହନ୍ତି, ଆମେ କ'ଣ ଫୋର୍ସ କରୁଛୁ ଯୁବାମାନଙ୍କୁ, ଲୋକମାନଙ୍କୁ? ସେମାନେ ଯଦି ଭୁଲ, କାହିଁକି ତା ଭିତରେ ପଶୁଛନ୍ତି?
तो ऐड आता है कि खेलिए और करोड़पति बनिए सर।
ହଁ, ଯେମିତି ବହୁତ ଭଲ ଭଲ develop country, Spain, Netherland, Italy, Australia, ସେଠିକାର ଯେଉଁ ଇନଫ୍ଲୁଏନ୍ସର ଅଛନ୍ତି ଏବଂ ଫିଲ୍ମ ଷ୍ଟାର ଅଛନ୍ତି, ସେମାନଙ୍କୁ ସେଠିକାର ସରକାର ଏଇ ଗାମ୍ବଲିଂ ଆପ୍ ଉପରେ ପ୍ରମୋଟ ନ କରିବା ପାଇଁ ମନା କରିଛନ୍ତି।
भाई, मेरा भाई बात नहीं करता, मेरा भाई बहुत अच्छा है।
ଯଦି ଆପଣଙ୍କର ଏମିତି ଆପ୍ ମୋବାଇଲରେ ଅଛି, ଜଲ୍ଦି ତାକୁ ଡିଲିଟ୍ କରନ୍ତୁ ଏବଂ ଆପଣମାନେ ଜାଣିନାହାନ୍ତି କେଉଁ ଜାଲରେ ଆପଣ ଫସୁଛନ୍ତି।
मैं तुमसे एक बात कहना चाहता हूं। पहले तू यहां लग, मेरे यहां लग पहले।